ଭାରତୀୟ ମଜଦୁର ସଂଘ ତତ୍ତ୍ୱାବଧାନରେ କୋରାପୁଟ ସ୍ଥିତ ଅତିଥି ଭବନଠାରେ ଓଡ଼ିଶା ରାଜ୍ୟ ଆଶାକର୍ମୀ ସଂଘ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ କୋରାପୁଟ ଭାରତୀୟ ମଜଦୁର ସଂଘର ସଭାପତି ଏ ଭୀମାରାଓ, ସାଧାରଣ ସମ୍ପାଦକ ବିରଞ୍ଚି ନାରାୟଣ ଷଡ଼ଙ୍ଗୀ, ଓଡ଼ିଶା ରାଜ୍ୟ ଆଶାକର୍ମୀ ସଂଘର ସାଧାରଣ ସମ୍ପାଦକ କମଳା ବେହେରା, ଅଲ୍ ଇଣ୍ଡିଆ ଆଶା ମହାସଂଘର ସହ ସମ୍ପାଦିକା ଜିନିମା ଖରା, ଜିଲ୍ଲା ଆଶାକର୍ମୀ ସଂଘ ସମ୍ପାଦକ ଭବାନୀ ପୂଜାରୀ, ଜିଲ୍ଲା ଆଶାକର୍ମୀ ସଂଘର ସଭାପତି ସୁଚିତ୍ରା ରାଣୀ ସେଠୀ ଯୋଗ ଦେଇଥିଲେ। କରୋନା ସମୟରେ ଆଶାକର୍ମୀମାନେ ନିଜ ଜୀବନକୁ ବାଜି ଲଗାଇ ଅନବରତ ସେବା ଯୋଗ ଦେଇ ଆସୁଥିଲେ। ରାଜ୍ୟ ସରକାର ଆଶାକର୍ମୀମାନଙ୍କୁ କରୋନା ଯୋଦ୍ଧା ଭାବେ ଘୋଷଣା କରିଥିଲେ। ଆଶାକର୍ମୀମାନଙ୍କୁ କରୋନା ଯୋଦ୍ଧାରେ ସମ୍ମାନିତ କଲେ ସ୍ୱାଗତଯୋଗ୍ୟ, କିନ୍ତୁ ଆଶାକର୍ମୀଙ୍କ ଦୁଃଖ ଭୁଲିଗଲେ।
ମୋର ନାଁ ଏ ଭୀମାରାଓ, ଭାରତୀୟ ମଜଦୁର ସଂଘର କୋରାପୁଟ ଜିଲ୍ଲାର ସଭାପତି। ଆଜି ଅଲ୍ ଓଡ଼ିଶା ଆଶା କର୍ମୀମାନଙ୍କର ଆଜି ବୈଠକ ଏଠି ଉପସ୍ଥିତି ହେଇଛି। ଏ ବୈଠକରେ ଆମର ଆଗାମୀ ଦିନରେ ଡିସେମ୍ବର 21 ତାରିଖରେ ଆମେ ରାଜ୍ୟରେ ରାଲି ଗୋଟି କରିକିରି ଷ୍ଟ୍ରାଇକ୍ କରିବା ପାଇଁ ନିଷ୍ପତ୍ତି ନିଆହେଉଛି। ପୁରା ରାଜ୍ୟ ସାରା ୱାର୍କର ଯିବେ, ଯାଇକି ସେଠି ଗୋଟେ ଷ୍ଟ୍ରାଇକ୍ ହେବ। ସେ ଷ୍ଟ୍ରାଇକ୍ରେ ଗଭର୍ଣ୍ଣମେଣ୍ଟକୁ ଆମର ଅନେକ ଡିମାଣ୍ଡ ଅଛି ଯେ ଗଭର୍ଣ୍ଣମେଣ୍ଟ କର୍ମଚାରୀ ହିସାବରେ କରିବା ପାଇଁ, ଆଉ ଆମର ବେତନ ବଢ଼ିବା ପାଇଁ, ଆମର PF ESI ଲାଗୁ ହେବା ପାଇଁ, ଆମର ବହୁତ ଗୁଡ଼ାକ ଏମିତି ଗୋଟେ ୱାର୍କରରେ ଡିମାଣ୍ଡ ଯାହା ନୈନିକତ ଅଧିକାର ଅଛି, ସେ ଅଧିକାର ପାଇଁ ଆମେ ସମସ୍ତ ସବୁ ରାଜ୍ୟର ଲୋକ ଯାଇକି ସେଠି ଷ୍ଟ୍ରାଇକ୍ କରି କରି ଗଭର୍ଣ୍ଣମେଣ୍ଟ ସାଙ୍ଗରେ ଡିମାଣ୍ଡ ଚାର୍ଟ ଦେଇକରି ଆମେ ତାକୁ ନିଷ୍ପତ୍ତି ନେଇଛୁ। ଆଜି ଆମ କୋରାପୁଟ ଜିଲ୍ଲାର ଇଏ ଆଶା କର୍ମୀମାନଙ୍କର ବୈଠକ ଏଠି ନିଷ୍ପତ୍ତି ହେଇଛି। ଆଉ ସବୁ ଜିଲ୍ଲାର ଏମିତି ନିଷ୍ପତ୍ତି ନେଇକରି ରାଜ୍ୟରେ ଆମେ ଷ୍ଟ୍ରାଇକ୍ କରିବା ପାଇଁ ଆଗାମୀ ଦିନରେ ଆମେ ନିଷ୍ପତ୍ତି ନେଇଛୁ। ଦାବି ନ ଶୁଣିଲା ପର୍ଯ୍ୟନ୍ତ ଆମେ ତ ପଛଘୁଞ୍ଚା ଦେବାର ନାହିଁ। ଆମେ ଷ୍ଟ୍ରାଇକ୍ଟା କଣ୍ଟିନ୍ୟୁ କରିବୁ। ତାପରେ ସରକାର ଯାହା ନିଷ୍ପତ୍ତି ନେବେ, ତାକୁ ଦେଇକି ଆମେ ପୁଣି ଆଉ ଥର ଆଗାମୀ ଦିନରେ ଯେତିକି ଡିମାଣ୍ଡ ସକ୍ସେସ୍ ହେବ, ତାକୁ ଉଠିଲା ପରେ ଆଗାମୀ ଦିନରେ ପୁଣି ଫାଇଟ୍ କରିବା ପାଇଁ ପ୍ରିପେୟାର ହେବ ଆମେ।
ଏହି ବୈଠକରେ ସଂଗଠନକୁ ମଜବୁତ କରିବା, ଆଶାକର୍ମୀମାନଙ୍କୁ ନିୟମିତ କରିବା, ଅନ୍ୟାନ୍ୟ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ନଭେମ୍ବର ମାସ 21 ତାରିଖରେ ସାରା ଓଡ଼ିଶାର ଆଶାକର୍ମୀ ସଂଗଠନ ଏକ ହୋଇ ସରକାରଙ୍କୁ ଏକ ଦାବିପତ୍ର ପ୍ରଦାନ କରିବା ସହିତ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିବେ ବୋଲି ଏହି ବୈଠକରେ ଆଲୋଚନା କରାଯାଇଥିଲା। Bureau report, News 11 Odia live.